ଯାଇ ରାମଲଲାଙ୍କୁ ଦର୍ଶନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ, ଯାହାକୁ ନେଇ ଏବେ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା। କଂଗ୍ରେସ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗ ଦେଇନଥିବା ବେଳେ କାର୍ଯ୍ୟକ୍ରମକୁ ନେଇ ଖୋଦ୍ ପ୍ରଶ୍ନ ଉଠାଇଥିଲେ ଦିଗ୍ବିଜୟ ସିଂ। ଆଉ ଏବେ ରାମଲଲାଙ୍କ ଦର୍ଶନ ପରେ ଦିଗ୍ବିଜୟ କହିଛନ୍ତି ଯେ ପ୍ରଭୁ ଶ୍ରୀରାମଙ୍କ ଉପରେ ରହିଛି ସମସ୍ତଙ୍କର ଆସ୍ଥା। ଅନ୍ୟପଟେ ଦିଗ୍ବିଜୟଙ୍କ ଏହି ରାମ ମନ୍ଦିର ଗସ୍ତକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ମୋହନ ଯାଦବ। ସେ କହିଛନ୍ତି ଯେ ପ୍ରଭୁ ଯେବେ ସଦ୍ବୁଦ୍ଧି ଦିଅନ୍ତି ତାହେଲେ ସବୁ ଠିକ୍।
ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସାମିଲ ହୋଇନଥିଲା କଂଗ୍ରେସ। ହେଲେ ଏବେ କଂଗ୍ରେସ ନେତା ରାମ ମନ୍ଦିର ଦର୍ଶନ କରିବାକୁ ପହଞ୍ଚିଲେଣି। କଂଗ୍ରେସର ବରିଷ୍ଠ ନେତା ଏବଂ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂ ରାମନବମୀ ଅବସରରେ ଅଯୋଧ୍ୟା ପହଞ୍ଚିଥିଲେ, ଯେଉଁଠି ସେ ରାମଲାଲାଙ୍କ ଦର୍ଶନ ମଧ୍ୟ କରିଛନ୍ତି। ଏହା ପୂର୍ବରୁ ଦିଗ୍ବିଜୟ ସିଂ ହନୁମାନଗଢ଼ି ମଧ୍ୟ ପହଞ୍ଚି ଦେଶ ଏବଂ ପ୍ରଦେଶର ଉନ୍ନତି କାମନା କରିଛନ୍ତି। ଦର୍ଶନ ପରେ ଦିଗ୍ବିଜୟ ସିଂ କହିଛନ୍ତି, ପ୍ରଭୁ ଶ୍ରୀରାମଙ୍କ ଉପରେ ସମସ୍ତଙ୍କ ଆସ୍ଥା ରହିଛି, ଆଉ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ଅନ୍ଦାଜରେ ଶ୍ରୀରାମଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ପ୍ରଭୁ ଶ୍ରୀରାମ ହେଉଛନ୍ତି ଆମର ଇଷ୍ଟଦେବ। ସେପଟେ ଦିଗ୍ବିଜୟଙ୍କ ରାମ ମନ୍ଦିର ଗସ୍ତକୁ ନେଇ ମୁଖ୍ୟମନ୍ତ୍ରୀ ଡକ୍ଟର ମୋହନ ଯାଦବଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ମୋହନ କହିଛନ୍ତି, ଭଗବାନ ଯେବେ ସଦ୍ବୁଦ୍ଧି ଦିଅନ୍ତି ତାହେଲେ ସବୁ ଠିକ୍।
कि जब प्रभु का बुलावा आता है तो हर व्यक्ति आ जाता है, इसलिए जब मुझे बुलावा आया तो मैं उपस्थित हो गया।
कैसा लगा अंदर मंदिर अगर भगवान का दर्शन किया मंदिर के?
देखिए, मंदिर में प्रभु के अगर दर्शन करते हैं तो कैसा लगता है? अच्छा ही लगता है।
सबका स्वागत है। भगवान राम जब सद्बुद्धि दे तब सही। सबका स्वागत है। भगवान राम जब सद्बुद्धि दे तब सही।
ଦିଗ୍ବିଜୟ ସିଂଙ୍କ ଅଯୋଧ୍ୟା ଗସ୍ତକୁ ନେଇ ଚର୍ଚ୍ଚା ପଛର ଆଉ ଏକ ବଡ଼ କାରଣ ହେଲା, ପୂର୍ବରୁ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ନେଇ ପ୍ରଶ୍ନ ଉଠାଇଥିଲେ ଦିଗ୍ବିଜୟ ସିଂ। ସେତେବେଳେ ଦିଗ୍ବିଜୟ ସିଂ କହିଥିଲେ, ମୋତେ ନିମନ୍ତ୍ରଣ କରିବାର ଆବଶ୍ୟକତା ନାହିଁ, ପ୍ରଭୁ ଶ୍ରୀରାମ ସମସ୍ତଙ୍କ ହୃଦୟରେ ଅଛନ୍ତି। ଯେତେବେଳେ ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯିବ, କଳସ ସହ ଧ୍ୱଜା ସ୍ଥାପନ ପରେ ହିଁ ମୁଁ ଅଯୋଧ୍ୟାରେ ଯାଇ ଦର୍ଶନ କରିବି। ଦିଗ୍ବିଜୟ ସିଂଙ୍କ ରାମ ମନ୍ଦିର ଗସ୍ତକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ସରଗରମ ହୋଇଛି। Bureau report,